କୋରାପୁଟ ଜିଲ୍ଲାର ବନ୍ଦ ଡାକରା ଦେଖିବାକୁ ମିଳିଛି, 12 ଘଣ୍ଟିଆ ବନ୍ଦ। ଆଉ ଏ ନେଇ ଆମେ ମଧ୍ୟ ଚକ ଅଖ ଦେଖିବାକୁ ବନ୍ଦ ପାଇଲୁ। ଏ ନେଇ ସିଧାସଳଖ ଯିବା ପୌର ଅଧ୍ୟକ୍ଷକୁ ନରେନ୍ଦ୍ର କୁମାର ମହାନ୍ତିକୁ ସିଧାସଳଖ ଯାଇକି ପଚାରିବ ଯିବା। ଆପଣଙ୍କର ଯେଉଁ ଧାରଣା ଦେଇଛନ୍ତି ଆଜି 12 ଘଣ୍ଟିଆ ବନ୍ଦ ପାଇଁ, କ'ଣ ପାଇଁ ସେଟା?
ଆମର ତିନିଟା ମୁଦ୍ଦା ଅଛି, ଯେଉଁଟାକି ଜିଲ୍ଲା ଭିତ୍ତି ନିଯୁକ୍ତି ଆଉ ସେଣ୍ଟ୍ରାଲ ସ୍କୁଲ ଆଉ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍। ଏ ତିନିଟା ଜିନିଷ ଉପରେ ଆଜି ଆମେ ଡାକରା ଦେଇଛୁ, ସକାଳ 6ରୁ ସନ୍ଧ୍ୟା 6। ଆପଣମାନେ ଜାଣିଥିବେ ଯେ ଗତ ଦିନ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ସେଇ ସମୟରେ ଜିଲ୍ଲା ଭିତ୍ତି ନିଯୁକ୍ତି ହେଉଥିଲା, କିନ୍ତୁ ତାପରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲା ପରେ ଆଉ ଜିଲ୍ଲା ଭିତ୍ତି ନିଯୁକ୍ତି ହେଇପାରୁନି। ଯଦି ଜିଲ୍ଲାରେ ଆମ ପିଲାମାନେ, ଆମ ଜିଲ୍ଲାର ପିଲାମାନେ, ଆମ ପିଲାମାନେ ଯଦି ଚାକିରି ପାଇବେନି, ତାହେଲେ ପାଇବ କିଏ? ଯେଉଁ ଗୋଟେ ଟିଚର ଚାକିରି ପାଇପାରିବନି, ଗୋଟେ ନର୍ସ ଗୋଟେ ପାଇପାରିବନି, ପିଅନ ଗୋଟେ ବି ପାଇପାରିବନି, ତାହେଲେ ଆମ ପିଲାମାନେ କରିବେ କ'ଣ? ପାଠ ପଢ଼ିକିରି କରିବେ କ'ଣ? ସେଥିପାଇଁ ଆମେ ଚାହୁଁଛୁ ଯେ ଜିଲ୍ଲା ସ୍ତରୀୟ ନିଯୁକ୍ତି ହେଉ ଆଉ ଆମ ଜିଲ୍ଲା ପିଲାମାନେ ଏଇ ଜାଗାରେ ପାଠ ପଢ଼ିଛନ୍ତି, ଏଇ ଜାଗାରେ ପଢ଼ିଛନ୍ତି, ଏଇ ଜାଗାରେ ଚାକିରି ପାଇଲେ, ଏଇଠିର ଭାଷା, ଏଇଠିର କଲଚର ସବୁ ଜାଣିଛନ୍ତି। ସେଇ ହିସାବରେ ସେ ପିଲାମାନଙ୍କୁ ଟିଚର ଯଦି ହେବେ ଟ୍ରେନିଂ ଦେବେ। ଯଦି ଭାଷା ବୁଝିପାରୁଛନ୍ତି, ନର୍ସିଂ ଯଦି କିଏ କରୁଛି, ସେ ଲୋକଙ୍କର କଥା ଭାଷା ବୁଝିକିରି ସେଇ ହିସାବରେ ଟ୍ରିଟମେଣ୍ଟ କରିପାରିବ। ଏଇଟା ନିହାତି ଦରକାର ଅଛି। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଅଛି ସେଣ୍ଟ୍ରାଲ ସ୍କୁଲ। ସେଣ୍ଟ୍ରାଲ ସ୍କୁଲ ବାରମ୍ବାର କୁହାହେଇଥିଲା, କହି ଦାବି ଆମର ଥିଲା। ଦାବି ହେଲା ପରେ ସେ କହିଲେ ଯେ ଆମମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆମେ ଇନଫ୍ରାଷ୍ଟ୍ରକ୍ଚର ବି ଦେଲୁ, 8 ଏକର ଜମି ଦିଆହେଲା, ବୈଶ ସ୍କୁଲରେ ବିଲ୍ଡିଂ ଦିଆହେଲା। ସେଇ ହିସାବରେ ସେଇଟା ଆରମ୍ଭ ହେବ ବୋଲିକିରି ଭାବୁଥିଲୁ। ମନ୍ତ୍ରୀ ସେ ନିଜେ କହିଥିଲେ ଯେ କୋରାପୁଟ ଡିଷ୍ଟ୍ରିକ୍ଟ ମୁଁ ଆସିଲା ପରେ ଡିକ୍ଲେୟାର କରିବି। ଦୁଇ ଦୁଇ ଥର କୋରାପୁଟ ଡିଷ୍ଟ୍ରିକ୍ଟ ଆସିଲେ, ହେଲେ ବି ତାପରେ ଡିକ୍ଲେୟାର କଲେ ନାହିଁ। ତାପରେ ଆମେ ବାଧ୍ୟ ହେଲୁ ଯେ ରାସ୍ତାଘାଟରେ ଓହ୍ଲାଇବା ପାଇଁ। Training institute, driving training institute, ଆପଣମାନେ ଜାଣିଥିବେ ଆଜିକାଲି ଯେଉଁ କଟକଣା, ଯେଉଁ ରୁଲ୍ ହେଲା ଡ୍ରାଇଭର ପାଇଁ ବୋଲିକିରି ବହୁତ କଡ଼ା ରୁଲ୍ ହେଇଛି। ସେଥିପାଇଁ ବୋଲି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ ଦରକାର। ଆଗରେ କ'ଣ ହେଉଥିଲା, ଯଦି ଜଣେ ପାଠ ବି ନ ପଢ଼ିଥିଲେ ତାକୁ ଡ୍ରାଇଭିଂ ଲାଇସେନ୍ସ ପାଇପାରୁଥିଲେ। ଏବେ ଧୀରେ ଧୀରେ ଏଜୁକେଟ୍ ହେବା ପାଇଁ ପଡ଼ୁଛି। ଜଣେ ଏଜୁକେସନ୍ ପାଇଥିବ ବୋଲେ ହିଁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବ, ନହେଲେ ପାଇପାରିବ ନାହିଁ। ସେଥିପାଇଁ ତାର ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ଦରକାର ଅଛି, ଯେଉଁଟାକି କେନ୍ଦ୍ର ସରକାର କହିଥିଲେ ଜୟପୁରରେ ହେବ, କିନ୍ତୁ ଆଜି ଯାଏଁ କରିଲେ ନାହିଁ। ସେଥିପାଇଁ ବୋଲିକିରି ଯେହେତୁ କରିନାହାନ୍ତି, ଆମେ ଜୟପୁରରେ ବସିଛୁ ଆଜି ଷ୍ଟ୍ରାଇକ୍ କରିକିରି। ଜୟପୁର ଲୋକମାନେ ପୁରା ସପୋର୍ଟ କରିଛନ୍ତି। ଆମେ ଗାଡ଼ି ଘୋଡ଼ା, ଦୋକାନ ବଜାର ସବୁ ଅଲମୋଷ୍ଟ ବନ୍ଦ ହେଇଯାଇଛି, କିନ୍ତୁ ଗୋଟେ ଜାଗାକୁ ଆମେ ଛାଡ଼ି ଦେଇଛୁ, ଯେଉଁଟାକି କଲେଜ, ସ୍କୁଲ କଲେଜରେ ପରୀକ୍ଷା ଚାଲିଛି। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ଆମେ ଛାଡ଼ି ଦେଇଛୁ, ଯେହେତୁ ସେ ଶାନ୍ତିରେ ଯାଇକରି ପରୀକ୍ଷା ଦେଇକରି ପାସ୍ ହେଇକରି ଆସନ୍ତୁ ବୋଲି ଛାଡ଼ି ଦେଇଛୁ।
ଏନେଇ କ'ଣ ହେଉଛି କ'ଣ ନାହିଁ ଆଗାମୀ ଦିନରେ ଜଣାପଡ଼ିବ। ଜୟପୁରରୁ ମଞ୍ଜିତ ସିଂଙ୍କ report, Focus on Nation News.